ଭାବି ସ୍ୱାମୀକୁ ରୋମାନ୍ସ କରିବାକୁ ଡାକି ପାହାଡ଼ରୁ ଠେଲିଦେଲା ସ୍ତ୍ରୀ। ବାହାଘର ଆଗରୁ ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ପଠାଇଲା ମଶାଣି। ସାବଧାନ ପୁଅ, ବାହା ହେବା ଆଗରୁ ଜାଣନ୍ତୁ ସ୍ତ୍ରୀର ଅଛି କି ପୁରୁଣା ପ୍ରେମିକ। ସ୍ତ୍ରୀ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଥିଲା ସ୍ୱାମୀ, ରାକ୍ଷସୀ ସ୍ତ୍ରୀ ବୁଝିଲାନି। ଭାବି ସ୍ୱାମୀକୁ ରୋମାନ୍ସ କରିବାକୁ ଡାକି ପାହାଡ଼ରୁ ଠେଲିଦେଲା ସ୍ତ୍ରୀ। ବାହାଘର ଆଗରୁ ଭାବି ସ୍ୱାମୀକୁ ହତ୍ୟା କରିବା ପାଇଁ ପ୍ରେମିକ ସହ ମିଶି ଭୟଙ୍କର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଥିଲା ଏହି ନାଗୁଣୀ ନାରୀ, ଯାହା ଶୁଣିବା ପରେ ଆଉ କେହି ହଠାତ୍ ବାହା ହେବା ପାଇଁ ରାଜି ହେବେନି। କାରଣ ଯେଉଁ ଝିଅକୁ ବାହା ହେବା ପାଇଁ ସ୍ୱପ୍ନ ଦେଖି ଆସୁଥିଲା, ଶେଷରେ ସେଇ ଝିଅ ହାତରେ ତାଙ୍କର ଜୀବନ ଯାଇଛି। ଯାହାକୁ କିଛି ଦିନ ପରେ ସିନ୍ଦୁର ଦେଇଥାନ୍ତେ, ସେ ଏବେ ତାଙ୍କ ମୁହଁରେ ଅବିର ବୋଳି ମଶାଣି ପଠାଇ ଦେଇଛି। ତେଣୁ ବାହା ହେବା ଆଗରୁ ପୁଅମାନେ ଏବେ ସାବଧାନ ହୋଇଯାଆନ୍ତୁ। ଆପଣ ଯାହାକୁ ବାହା ହେବା ପାଇଁ ଯାଉଛନ୍ତି, ସେ ପ୍ରକୃତରେ ଆପଣଙ୍କୁ ବାହା ହେବା ପାଇଁ ରାଜି ଅଛନ୍ତି କି ନାହିଁ, ଭଲ ଭାବରେ ବୁଝି ରଖନ୍ତୁ। ନଚେତ ଏମିତି ହତ୍ୟାର ଶିକାର ହେବା ପାଇଁ ରେଡି ହୋଇଯାଆନ୍ତୁ। ବିବାହ ପାଇଁ ସବୁକିଛି ଥିଲା ପ୍ରସ୍ତୁତ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ଆୟୋଜନରେ। ନଭେମ୍ବରରେ ବାଜିବାକୁ ଥିଲା ସାହାନାଇ। କିନ୍ତୁ ସେହି ସ୍ୱପ୍ନ ଏକ ଭୟଙ୍କର ହତ୍ୟାକାଣ୍ଡରେ ଶେଷ ହୋଇଯାଇଛି। ଯାହାକୁ ଜୀବନସାଥୀ କରିବାକୁ ଯାଉଥିଲେ କେତନ ଅଗ୍ରୱାଲ, ସେହି ଭାବି ପତ୍ନୀ ହିଁ ତାଙ୍କୁ ମାରିଦେଇଛି। ମହାରାଷ୍ଟ୍ର ପୁନେର 24 ବର୍ଷୀୟ କେତନ ଅଗ୍ରୱାଲଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ଏବେ ଭିନ୍ନ ମୋଡ଼ ନେଇଛି। ଏହା ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ଏକ ଷଡ଼ଯନ୍ତ୍ର ବୋଲି ଜଣାପଡ଼ିଛି। ପ୍ରଥମେ ଟ୍ରାକିଂ ସମୟରେ ଅସାବଧାନତା ବଶତଃ କେତନଙ୍କ ଗୋଡ଼ ପାହାଡ଼ରୁ ଖସି ଯାଇଥିବା କୁହାଯାଉଥିଲା। କିନ୍ତୁ ପୋଲିସର ତଦନ୍ତ ଯେତିକି ଆଗକୁ ବଢ଼ିଥିଲା, ଏହି ରହସ୍ୟମୟ ମୃତ୍ୟୁ ଉପରୁ ପରଦା ହଟିଥିଲା। କେତନଙ୍କୁ ପ୍ରାୟ 400 ଫୁଟ ତଳକୁ ଠେଲି ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ତାଙ୍କ ଭାବି ପତ୍ନୀ ସିୟା ଗୋୟଲ ଏବଂ ତାଙ୍କର ଆଉ ଜଣେ ପ୍ରେମିକ ଚେତନ ଚୌଧୁରୀ ମିଳିମିଶି ଏହି ଷଡ଼ଯନ୍ତ୍ରକୁ ହତ୍ୟାର ରୂପ ଦେଇଛନ୍ତି, ଯାହା ଶୁଣିବା ପରେ ସମସ୍ତଙ୍କ ଛାତି ଥରି ଉଠିଛି। କେତନ ନିଜ ଭାବି ପତ୍ନୀ ସିୟାଙ୍କର ଜନ୍ମଦିନ ପାଳିବାକୁ ଏକ ଯୋଜନା କରିଥିଲେ। ତେଣୁ କେତନ ମହାବଳେଶ୍ୱରରେ ଏକ ରିସର୍ଟ ବୁକ୍ କରିଥିଲେ, ଯେଉଁଥିରେ 40ଟି ରୁମ୍ ବୁକ୍ କରାଯାଇଥିଲା। କିନ୍ତୁ ସେହିଦିନ କେତନଙ୍କ ପାଇଁ ଶେଷ ଦିନ ଥିଲା ବୋଲି ସେ ଜାଣିନଥିଲେ। ଯାହା ପାଇଁ ସେ ଆୟୋଜନ କରୁଥିଲେ, ସେ ହିଁ ତାଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ନିଜ ଜନ୍ମଦିନର ଜୁନ୍ 18ରେ ସିୟା କେତନଙ୍କୁ ଲୋହାଗଡ଼ ବୁଲିବାକୁ କହି ନେଇଯାଇଥିଲେ। ସେଠାରେ ପୂର୍ବରୁ ସିୟାର ପ୍ରେମିକ ଚେତନ ଚୌଧୁରୀ ଉପସ୍ଥିତ ଥିଲା, ଯାହାପରେ ଉଭୟ ମିଶି 400 ଫୁଟ ତଳକୁ କେତନଙ୍କୁ ଧକ୍କା ଦିଆଯାଇଥିବା ପୋଲିସ କହିଛି। ତେବେ ଏହି ଘଟଣାରେ ଆଉ କେଉଁ ତଥ୍ୟ ସାମ୍ନାକୁ ଆସିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।